ପ୍ରଥମ ଖବର ଆସିଲା, ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପୁଣି ଆସିଛି ଏକ ବଡ଼ ସୁଯୋଗ। ଗ୍ରାମ ରୋଜଗାର ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 100ଟି ପଦ ପୂରଣ ହେବ। କୋରାପୁଟ ଜିଲ୍ଲା ପରିଷଦ ପକ୍ଷରୁ ଏନେଇ ଏକ ନୋଟିଫିକେସନ ଜାରି କରାଯାଇଥିବା ବେଳେ ଆବେଦନର ଅନ୍ତିମ ତାରିଖ ସେପ୍ଟେମ୍ବର 17 ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ବୟସ 18 ବର୍ଷ ହୋଇଥିବା ଆବଶ୍ୟକ। ସରକାରଙ୍କ ଦ୍ୱାରା ଜାରି ହେଲା ନୂଆ ଯୋଜନା। ଏଣିକି ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ମିଳିବ ମାସିକ 5000 ଟଙ୍କା। ଅଟଳ ବିହାରୀ ପେନସନ ଯୋଜନା। ଏହି ଯୋଜନା ଅନୁସାରେ ଆପଣ ମାସିକ ପେନସନ ରୂପେ 5000 ଟଙ୍କା ପାଇପାରିବେ। ଏଥିପାଇଁ ଆପଣଙ୍କୁ ମାସିକ କିଛି ପଇସା ନିବେଶ କରିପାରିବେ, ଯାହାଫଳରେ ଆପଣ 60 ବର୍ଷ ବୟସ ପାର ଠାରୁ ଏହାର ଲାଭ ଉଠାଇ ପାରିବେ। ଏହି ଯୋଜନାରେ ବିନିଯୋଗ କରିବାକୁ ହେଲେ ଆପଣ 18ରୁ 40 ବର୍ଷ ବୟସ ମଧ୍ୟରେ ହୋଇଥିବା ଆବଶ୍ୟକ। ତେବେ ଯଦି ଆପଣ ମାସିକ 210 ଟଙ୍କା ବିନିଯୋଗ କରନ୍ତି, ଆଗାମୀ 60 ବର୍ଷ ବୟସ ଠାରୁ ଏହି ପଇସା ଆପଣଙ୍କୁ 5000 ଭାବେ ମାସିକ ପେନସନ ରୂପେ ମିଳିବ। ତେବେ ଏହି ଯୋଜନାର ଅନ୍ତର୍ଭୁକ୍ତ ହେବାକୁ ଚାହୁଁଥିଲେ ପ୍ରଥମେ ଆପଣଙ୍କୁ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କର ଏକ ଜଏଣ୍ଟ ଆକାଉଣ୍ଟ ଖୋଲିବାକୁ ହେବ, ଯେଉଁଥିରେ ଆପଣ ମାସିକ ବିନିଯୋଗ କରିପାରିବେ ଏବଂ ମାସିକ 5000ର ମଧ୍ୟ ସୁବିଧା ପାଇବେ। ଓଡ଼ିଶାରେ ଲାଗୁ ହେବ ସୁଭଦ୍ରା ଯୋଜନା। ମହିଳାଙ୍କ ପାଇଁ ଯୁଗାନ୍ତକାରୀ ଯୋଜନା ଲାଗୁ କରିବା ପାଇଁ ପୂର୍ବରୁ ରାଜ୍ୟର ନୂଆ ବିଜେପି ସରକାର ଘୋଷଣା କରିସାରିଛନ୍ତି। ରାଜ୍ୟରେ ଖୁବଶୀଘ୍ର ଲାଗୁ ହେବ ସୁଭଦ୍ରା ଯୋଜନା। ମହିଳାଙ୍କୁ ମିଳିବ ଭାଉଚର। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ସୁଭଦ୍ରା ଯୋଜନା ପାଇଁ ବଜେଟରେ 10,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଆଉ ଏହି ଯୋଜନାରେ ଯୋଗ୍ୟ ମହିଳାଙ୍କୁ ମିଳିବ ଭାଉଚର, ଯାହାଫଳରେ ଆର୍ଥିକ ଭାବେ ସ୍ୱଚ୍ଛଳ ହେବେ ମହିଳା। ପୁଣି ଥରେ ରିଲାଏନ୍ସ ଜିଓ ଧମାଲ କରିଛି। ଏହା ମଧ୍ୟରେ ଜିଓ 200 ଟଙ୍କାରୁ କମ୍ ଦାମ ବିଶିଷ୍ଟ ଏକ ନୂଆ ପ୍ଲାନ୍ ଲଞ୍ଚ କରିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ପ୍ଲାନ୍କୁ ରିଚାର୍ଜ କଲେ ଗ୍ରାହକମାନେ କମ୍ ଦାବିରେ 5G ସୁବିଧା ଉଠାଇ ପାରିବେ। 198 ଟଙ୍କିଆ ପ୍ରିପେଡ୍ ପ୍ଲାନରେ ଗ୍ରାହକଙ୍କୁ ଅନଲିମିଟେଡ୍ 5G data ଓ କଲିଂ ସୁବିଧା ମିଳୁଛି। 198 ଟଙ୍କିଆ ପ୍ରିପେଡ୍ ପ୍ଲାନର ଭାଲିଡିଟି 14 ଦିନ ରହିଥିବା ବେଳେ ଏହି ପ୍ଲାନରେ ଦୈନିକ ଗ୍ରାହକଙ୍କୁ 2 GB 4G data ମିଳିଥାଏ। ତେବେ ଗ୍ରାହକମାନେ ଯଦି ଜିଓର ଜି ନେଟୱାର୍କ ଜୋନରେ ରହିଥିବେ, ତେବେ ଏହି ପ୍ଲାନ୍ ସହିତ ଅନଲିମିଟେଡ୍ ଜି ଡାଟାର ଫାଇଦା ଉଠାଇ ପାରିବେ। ଦୈନିକ ମିଳୁଥିବା 4G data ସମାପ୍ତ ହେବା ପରେ ଇଣ୍ଟରନେଟ୍ ସ୍ପିଡ୍ ହ୍ରାସ ପାଇ 64 କେବିପିଏସ୍ରେ ରହିଯିବ। ଏହି ରିଚାର୍ଜ କରୁଥିବା ଗ୍ରାହକଙ୍କୁ ଅନଲିମିଟେଡ୍ ଭଏସ୍ କଲିଂ ସୁବିଧା ମଧ୍ୟ ମିଳୁଛି। ଏଥିସହିତ ଦୈନିକ 100 ଏସ୍ଏମ୍ଏସ୍ ମଧ୍ୟ ମାଗଣାରେ ମିଳୁଛି। ଗ୍ରାହକମାନେ ଜିଓ ଟିଭି, ଜିଓ ସିନେମା ଓ ଜିଓ କ୍ଲାଉଡ୍କୁ ମାଗଣାରେ ମଧ୍ୟ ସବସ୍କ୍ରିପସନ୍ କରିପାରିବେ।